ରାଜଧାନୀ ଭୁବନେଶ୍ୱରରେ ଜମୁଛି ପଥ ଉତ୍ସବ। ଶୀତୁଆ ସକାଳରେ ଝୁମୁଛନ୍ତି ରାଜଧାନୀବାସୀ। ନାଚଗୀତରେ କମ୍ପୁଛି ରାଜପଥ। କଣ୍ଠଶିଳ୍ପୀଙ୍କ ସଙ୍ଗୀତ ଏବଂ ପପୁ ପମପମଙ୍କ କମେଡିରେ ମତୁଆଲା ହୋଇଛନ୍ତି ରାଜଧାନୀବାସୀ। ରଙ୍ଗୋଲିର ଛିଟାରେ ଝଲସୁଛି ଭୁବନେଶ୍ୱର ଜନପଥର ମାଷ୍ଟର କ୍ୟାଣ୍ଟିନଠାରୁ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ। ଏହା ବ୍ୟତୀତ ଯୋଗ, ସ୍କେଟିଂ, ବିଭିନ୍ନ ପ୍ରକାର ଗେମ୍ସ, ଷ୍ଟ୍ରିଟ୍ ପ୍ଲେ, ପାରମ୍ପରିକ ନୃତ୍ୟରେ ଫାଟି ପଡୁଛି ରାଜଧାନୀର ରାଜରାସ୍ତା। ସବୁ ବର୍ଗର ମହିଳା, ପୁରୁଷ, ଶିଶୁ ଓ କିଶୋର କିଶୋରୀଙ୍କ ମନୋରଞ୍ଜନ ପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପଥ ଉତ୍ସବ। ତେବେ ଶୀତୁଆ ସକାଳରେ କିଭଳି ରହିଥିଲା ପଥ ଉତ୍ସବର ମାହୋଲ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ।
ଶୀତୁଆ ସକାଳରେ ରାଜଧାନୀରେ ଆରମ୍ଭ ହୋଇଛି ପଥ ଉତ୍ସବ। ଆଉ ପଥ ଉତ୍ସବକୁ ଉପଭୋଗ କରିବା ପାଇଁ ରାଜଧାନୀବାସୀଙ୍କ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏବଂ ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକ ରହିଛି। ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ବାଣୀବିହାର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆକ୍ଟିଭିଟି କରାଯାଉଛି। ଆପଣ ଯଦି ଦେଖିବେ, ଇଏ ହେଉଛି ଗଞ୍ଜାମ ପ୍ରସିଦ୍ଧ ବାଘ ନାଟ, ବାଘ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଆପଣ ଦେଖୁଛନ୍ତି କେମିତି ବାଘ ବେଶଧାରୀ ବ୍ୟକ୍ତିମାନେ ବର୍ତ୍ତମାନ ସମୟରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ସେଇଭଳି ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ହେଉଛି। ଛୋଟ ଛୋଟ ପିଲାମାନେ ଚିତ୍ରାଙ୍କନ କରୁଛନ୍ତି ଏବଂ କେଉଁଠି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଆପଣ ଦେଖିବେ, ଅନେକ ଜାଗାରେ ଟାଇକୋଣ୍ଡୋ ମଧ୍ୟ କମ୍ପିଟିସନ୍ ମଧ୍ୟ ହେଉଛି ଏବଂ ଯୋଗ ମଧ୍ୟ ସମସ୍ତେ ରାସ୍ତାରେ ବସି ଯୋଗ କରୁଛନ୍ତି। ଏବଂ ପଥ ଉତ୍ସବକୁ ଆହୁରି ସୁନ୍ଦର କରିବା ପାଇଁ, ସରସ କରିବା ପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଇଛି। ଆପଣ ଦେଖୁଛନ୍ତି, ଆମେ ଟିକେ ପବ୍ଲିକ ରିଆକ୍ସନ୍ ନେବା ଯେଉଁମାନେ ଆସିଛନ୍ତି ଶୀତୁଆ ସକାଳରେ। ଆମେ ଟିକେ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ପଥ ଉତ୍ସବ ଚାଲିଛି ଆଉ ତାରି ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ହେଉଛି, ନାଚ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବାଘ ନାଚ ହେଉଛି, ଆପଣ ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସବୁ ଜିନିଷ ଦେଖିକି, ସବୁ ରାଜ୍ୟର, ସବୁ ଜିଲ୍ଲାର ଜିନିଷ ଦେଖିକି ଭଲ ଲାଗୁଛି।
ଆପଣ ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ପ୍ରଥମ ଥର ଆସିଛି।
କ'ଣ କ'ଣ ସବୁ ଇଭେଣ୍ଟ ବୁଲିକି ଦେଖିଲେ?
ଯୋଗ ହେଉଥିଲା ଆଉ ଡ୍ୟାନ୍ସ ହେଉଥିଲା, ବିଏମ୍ସିର ରାମ୍ପ ୱାକ୍ କରୁଥିଲେ ସବୁ।
ଭଲ ଲାଗୁଛି? ଫ୍ୟାମିଲି ସହିତ ଆସିଛନ୍ତି?
ହଁ।
ଆପଣ ଦେଖୁଛନ୍ତି ଯେ ଯେଉଁମାନେ ସବୁ ବାଘ ନାଚକୁ ଉପଭୋଗ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ରାଜପଥରେ ଚାଲିଛି ପଥ ଉତ୍ସବ, ତାକୁ ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ କେମିତି ପଥ ଉତ୍ସବକୁ ଦେଖିବା ପାଇଁ କେତେ ଭିଡ଼ ହେଇଛି। ଆମେ ସେ ଭିଡ଼କୁ ଟିକେ ଦେଖେଇବୁ। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଦତ୍ତ ଅଛନ୍ତି। ସନ୍ତୋଷ ଦତ୍ତ ଆପଣଙ୍କୁ ସେ ଚିତ୍ର ଦେଖାଉଛନ୍ତି ଯେ ଗଞ୍ଜାମ ପ୍ରସିଦ୍ଧ ବାଘ ନାଚକୁ ଦେଖିବା ପାଇଁ କେମିତି ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ବାଘ ନୃତ୍ୟ ସେମାନେ ବିଭିନ୍ନ ଅଙ୍ଗଭଙ୍ଗୀରେ ପ୍ରଦର୍ଶିତ କରୁଛନ୍ତି ଏବଂ ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଆଜି, ପରିବାର ସହିତ ଅଛନ୍ତି, ଉପଭୋଗ କରୁଛନ୍ତି?
ଆଜ୍ଞା, ବହୁତ ଜୋରସରେ ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇଟା, ମୋତେ ବହୁତ ଭଲ ଲାଗୁଛି। ଏଇ ଡ୍ୟାନ୍ସର ନାଁ ବି ମୁଁ ଜାଣିନି, କିନ୍ତୁ ବହୁତ ଭଲ ଲାଗୁଛି।
ବାଘ ନାଚ।
ଏଇଟା ବାଘ ନାଚ କହନ୍ତି? ଆଚ୍ଛା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ତ ବହୁତ ଭଲ ଲାଗୁଛି।
ପୁରା ମ୍ୟାଡ଼ାମ୍ ଫ୍ୟାମିଲି ସହିତ ଆସିଥିଲେ?
ଆଜ୍ଞା, ହଜବେଣ୍ଡ।
କ'ଣ ସବୁ ଦେଖିଲେଣି, ଆଉ କ'ଣ ଦେଖିଲେଣି?
ହଁ, ଟୋଟାଲ ସବୁ ଯାକ ଡ୍ୟାନ୍ସଠୁ ଆରମ୍ଭ କରିକି ସବୁ ପ୍ରୋଗ୍ରାମ ମୁଁ ଦେଖି ସାରିଲିଣି। ଆଉ ମୋ ପୁଅ ବି ଏଇଠି ଗୋଟେ ଆର୍ଟ ବନେଇକି ଆଣିଛି ତାର ନିଜର ଏଇଟାକୁ, ଆଉ ଏବେ ଡ୍ୟାନ୍ସ ଦେଖୁଛି।
ଆପଣ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସମସ୍ତେ ପରିବାର ସହିତ ଆସିଛନ୍ତି। ରାଜଧାନୀରେ ଚାଲିଥିବା ପଥ ଉତ୍ସବକୁ ସମସ୍ତେ ମନ ଭରି ଉପଭୋଗ ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବାଘମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍ ରହିଛି ଏବଂ ସମସ୍ତେ ଆସିଛନ୍ତି ଯେ ପଥ ଉତ୍ସବର ମଜା ମଧ୍ୟ ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଦତ୍ତଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।